ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଞ୍ଚଳର ଗାଁ ଗାଁରେ ଚାଲିଥିବା ଖୁଲମଖୋଲା ମଦ କୋଠି ଯୋଗୁଁ ପ୍ରତି ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇ ନାହିଁ ନଥିବା ଅବସ୍ଥା ଦେଖାଦେଇଛି। ପ୍ରତିଦିନ ଗାଁଗୁଡ଼ିକରେ କିଛି ନା କିଛି ଗଣ୍ଡଗୋଳ ସୃଷ୍ଟି ହେଉଥିବା ବେଳେ ସନ୍ଧ୍ୟା ପରେ ଲୋକମାନେ ଶାନ୍ତିରେ ରହିପାରୁନାହାନ୍ତି। ସେଥିପାଇଁ ଗାଁ ଗାଁରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କେବଳ ସ୍ୱୀକୃତିପ୍ରାପ୍ତ ମଦଭାଟିଗୁଡ଼ିକରେ ମଦ ବିକ୍ରି କରାଯିବା ସହିତ ସମସ୍ତ ମଦକୋଠିଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ପଦକ୍ଷେପ ନେବାକୁ ମୁରିବାହାଲ ବ୍ଲକ ସରପଞ୍ଚ ସଂଘ ପୋଲିସ ସମିତି ବୈଠକରେ ଦାବି କରିଛି। ତେବେ ବୁଧବାର ମୁରିବାହାଲ ପୋଲିସ ସମିତିର ବୈଠକ ଥାନା ଆଇଆଇସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବେଆଇନ ମଦ କୋଠି, କଫ୍ ସିରପ୍, ଗଞ୍ଜେଇ ଚାଲାଣ ଆଦି ସମସ୍ତ ନିଶା କାରବାରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ, ଏହା ସହିତ ଥାନା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି, ଲୋକ ପ୍ରତିନିଧି ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା ସହିତ ସମସ୍ତ ସୂଚନା ପୋଲିସ ପ୍ରଶାସନକୁ ଦେବା ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ଏବେ ବି ଥାନା ଅଧୀନରେ 125ଟି ୱାରେଣ୍ଟ କେସ୍ ଥିବା ଆଇଆଇସି ସୂଚନା ଦେଇଥିଲେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।